ଅଧ୍ୟାତ୍ମ ପ୍ରତି ଅଭିରୁଚି ଦେଖି ପିତା ନିଜର ଯୁବାପୁତ୍ର ଏରିଟ୍ରିୟସ୍‌କୁ ପ୍ରସିଦ୍ଧ ଦାର୍ଶନିକ ଜିନୋଙ୍କ ପାଖକୁ ଶିକ୍ଷଣ ହେତୁ ପଠାଇବା ଆରମ୍ଭ କଲେ। ଦିନେ ଏରିଟ୍ରିୟସ୍ ଘରକୁ ଫେରିବାରୁ ପିତା ପୁତ୍ରକୁ ପ୍ରଶ୍ନ କଲେ, ଆଜି ତୁମେ କ'ଣ ଶିଖିଲ? ପୁତ୍ର ଉତ୍ତର ଦେଲା, ମୁଁ ସମୟ ଆସିଲେ ଆପଣଙ୍କୁ କହିବି। ଦୁଇ ତିନିଥର ପ୍ରଶ୍ନ କରିବା ପରେ ଯେବେ ଏହି ଉତ୍ତର ମିଳିଲା ତ ପିତାଙ୍କ କ୍ରୋଧର ସୀମା ରହିଲା ନାହିଁ। ସେ ଏରିଟ୍ରିୟସ୍‌କୁ ବହୁତ ପିଟିଲେ। ଏରିଟ୍ରିୟସ୍ କିଛି ନ କହି ମାଡ଼କୁ ସହିଗଲେ ଓ ପୁଣି କହିଲେ, ମୋର ଆଜିର ଶିକ୍ଷା ପୂର୍ଣ୍ଣ ହୋଇଛି। ଆଜି ମୋର ଗୁରୁ ଶିଖାଇଥିଲେ ଯେ ମନୁଷ୍ୟ ମଧ୍ୟରେ କ୍ରୋଧ ସହନ କରିବାର କ୍ଷମତା ରହିବା ଉଚିତ। ସତ୍ୟର ଆଭାସ ହେବା କ୍ଷଣି ପିତାଙ୍କୁ ବହୁତ ଗ୍ଲାନି ହେଲା ଏବଂ ସେ ପୁତ୍ରକୁ ଛାତିରେ ଲଗାଇଦେଲେ। ଅଖଣ୍ଡ ଜ୍ୟୋତି, ଜୁନ 2023, ପୃଷ୍ଠା ସଂଖ୍ୟା 43।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।